ନମସ୍କାର, ମୁଁ ମନୋଜ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମ୍ବାଦ। ବିଜେଡି ନେତାଙ୍କର ଦବଙ୍ଗ ଗିରି, ଭୋଟ ଦେଲେନି ବୋଲି ଅପହରଣ କରି ମାଡ଼ ମାରିବା ଅଭିଯୋଗ ଆସିଛି। ବୌଦ୍ଧ ଜିଲ୍ଲା ମାନମୁଣ୍ଡା ଥାନା ଶଗଡ଼ା ଅଞ୍ଚଳରୁ ଆଉ ଅଭିଯୋଗ ହୋଇଛି। ବିଜେଡିର ଜିଲ୍ଲା ପରିଷଦ 4 ନମ୍ବର ଜୋନ୍ ବୈଜୟନ୍ତୀ ପ୍ରଧାନଙ୍କର ସ୍ୱାମୀ ବିପିନ ପ୍ରଧାନଙ୍କ ନାମରେ ଅଭିଯୋଗ ଅନୁସାରେ ଆଜି ଦିନ ଅପରାହ୍ନ ସମୟ 12ଟା ସମୟରେ ଶଗଡ଼ା ପଞ୍ଚାୟତର ଜୋରସିଂ ଗ୍ରାମର ନାରାୟଣ କନର ଓ ତାଙ୍କର ଏକ ସମ୍ପର୍କୀୟ ବଡ଼ ଭାଇ ତୁମେଶ୍ୱର କୌଣସି କାମରେ ମନମୁଣ୍ଡା ଆସି ଘରକୁ ଫେରୁଥିବା ସମୟରେ ଶଗଡ଼ା ପଞ୍ଚାୟତ ଖଣ୍ଡିକନପା ଗାଁ ମୁଣ୍ଡରୁ ତାଙ୍କୁ ଅପହରଣ କରି ନେଇଯାଇଥିବାର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ବୈଜୟନ୍ତୀ ପ୍ରଧାନଙ୍କର ସ୍ୱାମୀ ବିପିନ ପ୍ରଧାନ ଏବଂ ତାଙ୍କର ଲୋକ ସହଯୋଗୀ କ୍ରମେ ଅପହରଣ କରି ପାଖରେ ଥିବା ପାହାଡ଼ ଉପରକୁ ଜଙ୍ଗଲକୁ ନେଇଯାଇଥିଲେ। ତୁମେ ଆମକୁ ଭୋଟ ନ ଦେଇ ବିଜେପିକୁ ଭୋଟ ଦେଇଥିବା ଜାଣି ଉଭୟଙ୍କୁ ପ୍ରବଳ ମାଡ଼ ମାରି ସନ୍ଧ୍ୟା ସମୟରେ ତାଙ୍କୁ ଛାଡ଼ି ଦେଇଥିଲେ। ଏନେଇ ରାତି 11ଟା ସମୟରେ ନାରାୟଣ ଓ ତୁମେଶ୍ୱର ଲିଖିତ ଭାବରେ ମନମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ଚଳିତ ନିର୍ବାଚନ ବୌଦ୍ଧ ଜିଲ୍ଲା ପରିଷଦ 4 ନମ୍ବର ଜୋନରେ ବିଜେପି ବିଜୟ ଲାଭ କରିଥିବା ବେଳେ ବିଜେଡି ପ୍ରାର୍ଥୀଙ୍କ ସ୍ୱାମୀ ଏଭଳି କାଣ୍ଡ ନିଭାଇଥିବା ଅଭିଯୋଗ କରିଛନ୍ତି। ତେବେ ଏନେଇ ମନମୁଣ୍ଡା ପୋଲିସଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
କାଁ ହେଲା ଘଟଣା ଆଜି?
ଘଟଣା ପରେ ସେଟା ଗାଡ଼ିରେ ଯାଉଥିଲୁ, ତାପରେ କନପା ଚକରେ ଗୋଟେ ପୁଡ଼ିଆ ଗୋଟେ ମାଗୁଥିଲୁ। ସେ ଜାଗାରେ ଉଦ୍ଧବ ଚନ୍ଦ୍ର, ତାପରେ ବିପିନ ଆସିଲା, ତାପରେ ସିଧା ବାଡ଼ି ବାଟି ପିଟିଲା। ତାପରେ ଏଇ ପପୁନ ଚନ୍ଦ, ତାପରେ ମୋହନ ଚନ୍ଦ, ଏମାନେ ପାହାଡ଼ ଉପରକୁ ସେମାନେ ନେଲେ, ମୋତେ ହଇରାଣ କଲେ, ତାପରେ ପିଟା ମରା କଲେ, ତାପରେ ପଇସା ଚଢ଼ାଇଲେ। ତାପରେ ମୋହରକୁ ମାନେ ଏମାନେ ଲୁଚିକରି ଥିଲେ। ତାପରେ ଜିତୁ ମଲ୍ଲିକ କକଟପଙ୍ଗା, ତାପରେ ଇଏ ମୋହରକୁ ଜୀବନ ମାରିଦିଅ ବୋଲିକରି ପବନ ଚନ୍ଦ୍ରକୁ ଫୋନ୍ କରିଥିଲା।
କାଇଁଥିରେ ପିଟିଲେ ତାଙ୍କୁ?
ମୋତେ ଇଏ ବାଡ଼ି ବାଟି ପିଟିଲେ।
କେନ ତମ ଖଣ୍ଡିଆ ହେଇଛି?
ହଁ।
କାହା କାହାକେ ପିଟିଲେ ତାଙ୍କୁ?
ମୋତେ, ତାପରେ ଦାଦାକୁ।
ଦାଦାର ନାଁ କାଣା?
ତୁମେଶ୍ୱର।
ଆଁ?
ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।